କିନ୍ତୁ ପିକ୍ଚରର ବଜେଟ୍ ମୋର ସିନେମା ପାଇଁ ଲାଗିଛି ନା ଅଲଗା କେଉଁଥିରେ ଖର୍ଚ୍ଚ ହେଇଛି ଦିଅନ୍ତୁ। ବାକି ରହିଲା ପିକ୍ଚରର ବଜେଟ୍। ଆମେ କହୁଛେ ବହୁତ ବଜେଟ୍ ହେଇଛି, କିନ୍ତୁ ପିକ୍ଚରର ବଜେଟ୍ ମୋର ସିନେମା ପାଇଁ ଲାଗିଛି ନା ଅଲଗା କେଉଁଥିରେ ଖର୍ଚ୍ଚ ହେଇଛି? ଆଜି ଯଦି 25 ଲକ୍ଷ ଟଙ୍କା ଯଦି ଗୁଡ୍ଡୁର କ୍ୟାରେକ୍ଟର ପାଇଁ ଖର୍ଚ୍ଚ ହେଇଛି, it's well ଜଷ୍ଟିଫାଏଡ୍ ଯେ 25 ଲକ୍ଷ ଟଙ୍କା ଦରକାର ଥିଲା ତା ପାଇଁ, ସେ କ୍ୟାରେକ୍ଟର ପାଇଁ। ତେଣୁକରି ଯଦି ମୋ ସିନେମା ପାଇଁ ଯଦି ଦରକାର ପଡ଼ୁଛି, ଏବଂ ମୁଁ କେବେ କୁଣ୍ଠାବୋଧ କରିବିନି ଯେ ସେମିତି ଜଣେ ପ୍ରଯୋଜକ, ଆଣ୍ଡ ଓନ୍ଲି ପ୍ରଯୋଜକ, I think ଏକମାତ୍ର ପ୍ରଯୋଜକ, ଅନ୍ୟମାନେ କିଏ ରାଗିବେ ମୋ ଉପରେ କ'ଣ ସେଥିରେ ମୁଁ ଯାଏ ଆସେନି, କିନ୍ତୁ ଏକମାତ୍ର ପ୍ରଯୋଜକ ଯିଏ ସିନେମାକୁ ବୁଝୁଥିଲେ ଇନ୍ ଟର୍ମସ୍ ଅଫ୍ ମନି। ମୁଁ ଯେଉଁ ପଇସା ଖର୍ଚ୍ଚ କରୁଛି ସେ ପଇସା ମୋର ସ୍କ୍ରିନ୍ରେ 10 ଗୁଣ ହେଇକି ଦେଖାଯିବା ଦରକାର। ଯଦି ସେମିତି ଗୋଟିଏ ପ୍ରଯୋଜକ ଯିଏ ନାହାନ୍ତି ଆମ ଭିତରେ ଆଜି, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ବସନ୍ତ ନାୟକ, ଯିଏ କାହାଣୀକୁ ବୁଝୁଥିଲେ ଏବଂ ପ୍ରତ୍ୟେକଟି ପଇସା ଯାହା ଖର୍ଚ୍ଚ ହେଉଥିଲା ସେଇଟା ମୋ ସିନେମା ପାଇଁ ଖର୍ଚ୍ଚ ହେଉଛି। ତେଣୁକରି ଏ ଆକାଉଣ୍ଟେବିଲିଟି ପ୍ରଯୋଜକ ବି ରଖିବା ଦରକାର ଏବଂ ତା ସହିତ ନିର୍ଦ୍ଦେଶକ ବି ରଖିବା ଦରକାର। ବାକି ରହିଲା ମୋର ଯେଉଁ ଚରିତ୍ର ଗ୍ୟାଙ୍ଗଷ୍ଟର, ତା ପାଇଁ ଇନଭେଷ୍ଟମେଣ୍ଟ ବହୁତ ହେଇନି। ଲାଇକ୍ ମୋର ସାନ ଭାଇ ଶୈଳେନ୍ଦ୍ର ଉପରେ ଯେମିତି 25 ଲକ୍ଷ ଟଙ୍କା ତାର ସବୁଥିରେ ଖର୍ଚ୍ଚ ହେଇଛି, ମୋର ବୋଧେ ସବୁଠୁ ମିନିମମ୍ ଖର୍ଚ୍ଚ ବୋଧେ ମୋର ଚରିତ୍ରରେ ହେଇଛି ସେ ଜାଗାରେ। ହଁ, ଗୋଟିଏ ନିଶ, 2 ହଳ dress, but I am happy with that. ମୁଁ ବି ଖୁସି।
ବଡ଼ ଭାଇ ହିସାବରେ ସାକ୍ରିଫାଇସ୍ କରିଛନ୍ତି।
ନାଇଁ, ମୁଁ ଜମା ସାକ୍ରିଫାଇସ୍ କରିନି। ମୁଁ ସେଲ୍ଫିଶ ଯେ ମୋ ଚରିତ୍ର ଯାହା, ସେ ଚରିତ୍ରରେ ମୁଁ ଯଦି ଅଧିକା ଡ୍ରେସ୍ ପିନ୍ଧିବି, ହୁଏତ ମୋ ଚରିତ୍ରଟି ସେ ଚରିତ୍ର ଭଳି ଲାଗିବନି। ଏକ୍ଜାକ୍ଟଲି। ତେଣୁକରି ନଷ୍ଟ ଚରିତ୍ର ନ କରିବା ପାଇଁ, ମୋ ଚରିତ୍ରରେ ରହିବା ପାଇଁ ସେଟା ଦରକାର। କିନ୍ତୁ ତା ସହିତ ପ୍ରଡ୍ୟୁସରଙ୍କ ପକେଟ ବି କିଛିଟା ବଞ୍ଚିଲା ପଇସା। So I am happy with that.
Sir, sorry to interrupt.
Yes, you are most welcome.
Sir, ସାର୍ଙ୍କୁ ଅନବୋର୍ଡ ଆଣିବାରେ ଯେତିକି ପଇସା ଖର୍ଚ୍ଚ ହେଇଯାଉଛି, ମୋ କ୍ୟାରିୟରରେ ସେତିକି ପଇସା ଇନକମ୍ ହବ ମତେ ମୋ
କ'ଣ ରେ?
ଆପଣଙ୍କୁ ସାଇନ୍ କରିବାରେ ଯେତିକି ଅନବୋର୍ଡ ଖର୍ଚ୍ଚ ହଉଛି, ମୋର ପୁରା ଏଣ୍ଟାୟାର କ୍ୟାରିୟରରେ ଇନକମ୍ ବୋଧେ ସେତିକି ହବ ମତେ ଯାହା ଲାଗୁଛି।
ଆଚ୍ଛା। ଏଇଟା ତ ଗୋଟେ ଅଲଗା ଆଡ଼କୁ କଥା ପଳେଇଗଲା ଏଥିରେ। ତାମାନେ ତୁ କହୁଛୁ 30 ବର୍ଷକୁ ତୁ 3 ବର୍ଷରେ ନେଇ ନେବୁ, ନାଇଁ କି? ବହୁତ ଚାଲାକ, ନାଇଁ? ବହୁତ ଚାଲାକ। ମାନେ 32 ବର୍ଷକୁ ହାତ ଗୋଡ଼ ଭଙ୍ଗା ସବୁ ହେଇଛି, ସିଏ କୁଆଡ଼େ ଗାଧେଇ ଗଲା। ଇଏ କହୁଛି ମୁଁ 3 ବର୍ଷରେ ଆସିବି, ୟୁଟ୍ୟୁବରେ ବୁଲିବି, ସେତିକି ନେଇକି ମୁଁ ପଳେଇବି। ଏଇଟା କେମିତି ହବ? ତେଣୁକରି ୟୁଟ୍ୟୁବ ଜାଗାରେ, ହଁ, ସିନେମା ହଲ୍ ଯୋଉ 70 mm, 70 mm ଜାଗାରେ ଏବେ ବାଳକ ବୁଝିବ, ଏବେ ବାଳକ ବୁଝିବ ଯେ 70 mm କ'ଣ। ହଁ, ସୋ I M happy ଯେ ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି ସମସ୍ତେ, ଏଭ୍ରିବଡି should understand ଏ 70 mmର ଯେଉଁ କୁହାଯାଏ ନା, ଏ 70 mmର ମହତ୍ଵ କ'ଣ। ଯେତେବେଳେ ଗୋଟେ 70 mmରେ ଗୋଟିଏ କ୍ୟାରେକ୍ଟର ତା ଉପରେ ଥିବ ଏବଂ ସେ ଗୋଟିଏ କ୍ୟାରେକ୍ଟର ସେ ଜାଗାରେ ପରଫର୍ମ କରୁଥିବ, ମୁଁ କହୁଛି ମୋର ରୁମ ଠିଆ ହେଇଯାଉଛି, ଗୋଟିଏ କ୍ୟାରେକ୍ଟର ସେ ଜାଗାରେ ଥିବ ଏବଂ ଅଡ଼ିଏନ୍ସ ତମ ସାଙ୍ଗରେ ଥିବେ, ତମେ ଭାବ ସେ ଜାଗାର ଫିଲିଙ୍ଗସ୍ କ'ଣ ଅଛି। ତମେ 100 ଟିଭିରେ କର, ଯୋଉଠି କର, ମୁଁ ଡିସଅନର କରୁନି, କିନ୍ତୁ ତାର ଚାର୍ମ ଅନ୍ୟ କୌଣସି ଜାଗାରେ ନାହିଁ। ଏଇଟା ସମସ୍ତେ ଯେଉଁମାନେ ବି କଳାକାର, ପ୍ରଯୋଜକ ବା ନିର୍ଦ୍ଦେଶକ ଅଛନ୍ତି, ଏଭ୍ରିବଡି will agri upon. ଆଉ ବାକି ରହିଲା ବିଶେଷ କ'ଣ କହିବି, ତେଣୁକରି ଏ ପ୍ରକ୍ରିୟା ଆଗକୁ ଆଗକୁ ଏମିତି ଜାରି ରହିବ। And I wish all the best to Pritam, to Ashok ସାଙ୍ଗରେ ତ ଆରେ ହଁ, ତେଣୁକରି
ସାର୍, ଏ ପବ୍ଲିସିଟି କଥା ଯଦି ହଉଛନ୍ତି, ସିଦ୍ଧାନ୍ତ ମହାପାତ୍ର ମୁଖରୁ ଟିକେ ଡେଲିଭରି ବୟ ସେଦିନ ବୟ ବାହାରି ଡେଲିଭରି କହିଦିଅନ୍ତୁ।
ଓକେ।
ଆମେ ଦି ଜଣ ସେଇ ପିକ୍ଚରରେ ଅଛୁ ଆଜ୍ଞା।
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ
ସେଥିରେ ଇନଭେଷ୍ଟମେଣ୍ଟ କିଛି ନାହିଁ, zero. Buy one get one free କି ଓଲଟା buy one get one free, sir ଟିକେ ଡେଲିଭରି ବୟ ବିଷୟଟା।
ଆଚ୍ଛା, ତମେ ସେମିତି ଯୋଉ ବି ଭାବରେ ତମେ ଆରମ୍ଭରୁ ଆରମ୍ଭ କଲ ଡେଲିଭରି ବୟ, ମୁଁ ଅଲଗା ଡେଲିଭରି ଆଡ଼କୁ ପଳେଇ ଯାଉଛି। ପ୍ଲିଜ୍, ସବୁ ଇକ୍ୱେସନ ବଦଳିଯିବ ଏ ଜାଗାରେ।
ସେ ଭାଗ୍ୟ ହେଇନି।
ଇଏ ନିଜକୁ କିଏ ସ୍ତ୍ରୀ କହିଲାଣି, କିଏ ପୁରୁଷ କହିଲାଣି, ମୁଁ ବୁଝିପାରୁନି। I am getting into that delivery.
So believe me, I love, I am still, I mean, I still love Virgin Extra Oil. I mean, ଆପଣଙ୍କୁ ଦେଖିକି ମୁଁ extra virgin oil ଭାବେ।
ମୋ ଆଡ଼େ ଆସିବୁନି ପ୍ଲିଜ୍। ଓକେ,
ଏଇଟା ଆମ ପାଇଁ ବି।
ସୋ ଠିକ୍ ଅଛି, ଯେମିତି ଆପଣମାନେ ବାପା ସୁପରମ୍ୟାନକୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ବହୁତ ସ୍ନେହ ଦେଇଛନ୍ତି, ସେମିତି ମୋର ଏଇ ଯେଉଁ ଦୁଇ ଜଣ ଡେଲିଭରି ବୟ ଅଛନ୍ତି, ନାଇଁ ଦୁଇ ଜଣ ନାହିଁ, ଜଣେ ଡେଲିଭରି ବୟ ଅଛନ୍ତି, ଆଉ ଜଣେ LLB ଅଛନ୍ତି। So bachelor LLB, not Bachchan LLB, is bachelor LLB, okay? So ତାଙ୍କୁ ବି ସେମିତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରଖିବେ ଆଗକୁ ଯାଇକି। ଆଉ ଅଫକୋର୍ସ ଆଜି ମୁଁ ଯେଉଁ ମଞ୍ଚରେ ଠିଆ ହେଇଛି, ତାକୁ ତ ସର୍ବୋପରି ସବୁଠୁ ଆଗରେ ମୁଁ ରଖିବି, that is the Guddu Gangster.
Thank you, sir.
ଧନ୍ୟବାଦ।
Thank you. Huge round of applause for Munna Bhai.